2 ଦଶନ୍ଧି ହେଲା ପ୍ରଶାସନର ଦମନ ସହି ଆସୁଛନ୍ତି ପାଇକ କୁପାଖାଲ ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଚ ଗ୍ରାମ ପଞ୍ଚାୟତର ପାଇକ କୁପାଖାଲ ଅଞ୍ଚଳର ପାଖାପାଖି 100ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧା, ମହିଳା, ପୁରୁଷଙ୍କ ସମେତ କୁନି କୁନି ଶିଶୁଙ୍କୁ 3ଟି ପୋଲିସ ବସ୍ ଯୋଗେ କାଶୀପୁର ପୋଲିସ ଷ୍ଟେସନକୁ ନିଆଯାଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ବିଷୟ ହେଲା, କାଶୀପୁର ବ୍ଲକରେ ପ୍ରତିଷ୍ଠିତ ହୋଇଥିବା ଉତ୍କଳ ଆଲୁମିନା କାରଖାନାର ବାଫଲା ମାଳିଖଣି ଅଞ୍ଚଳରେ ବସବାସ କରୁଥିବା ପାଇକ କୁପାଖାଲ ଗ୍ରାମାଞ୍ଚଳର ଲୋକେ ଡିପି ତଥା ସମ୍ପୂର୍ଣ୍ଣ ବାସଚ୍ୟୁତ ମାନ୍ୟତା ପ୍ରଦାନ ଦାବିରେ ଆଜକୁ 4 ଦିନ ବ୍ୟାପୀ ରାସ୍ତା ଅବରୋଧ କରିଥିଲେ। ଏହି ଅଞ୍ଚଳବାସୀ ଆଜକୁ ପ୍ରାୟ 2 ଦଶନ୍ଧି ହେଲା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଡିପି ମାନ୍ୟତା ପ୍ରଦାନ କରାଯାଉ ବୋଲି ଗୁହାରି କରିଆସୁଛନ୍ତି। ଏହି ଅଞ୍ଚଳବାସୀ ପୂର୍ବରୁ ମଧ୍ୟ ଅନେକ ଥର ଡିପି ମାନ୍ୟତା ପ୍ରତିବାଦ କରି ଜେଲ୍ ଯାଇଥିବା ଉଦାହରଣ ଅଛି। ବିଗତ କିଛି ମାସ ତଳେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଅର୍ଫିଡିଏସି ବୈଠକ ବସିଥିଲା। ଉକ୍ତ ବୈଠକରେ କୁପାଖାଲ ଅଞ୍ଚଳବାସୀଙ୍କୁ ମଧ୍ୟ ଡକାଯାଇଥିଲେ ସୁଦ୍ଧା ତାଙ୍କୁ ଡିପି ମାନ୍ୟତା ଅନ୍ତର୍ଭୁକ୍ତ କରାଯାଇନଥିଲା। ସମ୍ପୂର୍ଣ୍ଣ ବାସଚ୍ୟୁତ ଓ ଜମିହରାଙ୍କୁ ସରକାରଙ୍କଠାରୁ ଡିପି ମାନ୍ୟତା ଦେଇଥିବା ସ୍ଥଳେ କୁପାଖାଲବାସୀଙ୍କୁ କେଉଁ କାରଣରୁ ଡିପି ମାନ୍ୟତା ଦିଆଯାଉନାହିଁ ବୋଲି ଅଞ୍ଚଳବାସୀ ବାଫଲା ମାଳି ଖଣି ପରିବହନ ରାସ୍ତାକୁ ଅବରୋଧ କରିଥିଲେ ଏବଂ ଯଥାଶୀଘ୍ର ଏହାର ପୁନର୍ବିଚାର କରି ସେମାନଙ୍କୁ ସମ୍ପୂର୍ଣ୍ଣ ବାସଚ୍ୟୁତ ମାନ୍ୟତା ପ୍ରଦାନ କରାଯାଉ ବୋଲି ପ୍ରତିବାଦରେ 4 ଦିନ ବ୍ୟାପୀ ଧାରଣାରେ ଦେଇଥିଲେ। ଏହା ଭିତରେ ଆଜି କାଶୀପୁର ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଉପସ୍ଥିତ ରହି ପୁରୁଷ, ମହିଳା ଓ କୁନି କୁନି ପିଲାମାନଙ୍କୁ ଜୋର ଜବରଦସ୍ତ ପୋଲିସର ଭୟ ଦେଖାଇ କାଶୀପୁର ପୋଲିସ ଷ୍ଟେସନକୁ ଅଣାଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଘଟଣା ସମ୍ପର୍କରେ ଉପସ୍ଥିତ ମାଜିଷ୍ଟ୍ରେଟଙ୍କ ପ୍ରତିକ୍ରିୟାରେ 4 ଦିନ ହେଲା ଏହି ଲୋକମାନେ ବେଆଇନ ଭାବେ ରାସ୍ତା ଅବରୋଧ କରିଥିଲେ। ତାଙ୍କୁ ସେ ବୁଝାସୁଝା ପାଇଁ ଯାଇଥିବା ବେଳେ ଜୋର ଜବରଦସ୍ତ ପୋଲିସ ବସ୍ରେ ବସି ପଡ଼ିଥିବା ଦର୍ଶାଇଥିଲେ। ଯଦି 100ରୁ ଉର୍ଦ୍ଧ୍ୱ ଲୋକେ ଜୋର ଜବରଦସ୍ତ ପୋଲିସ ବସ୍ରେ ବସି ପଡ଼ିଲେ, ତାଙ୍କୁ କେଉଁ ନିୟମ ଆଧାରରେ ପୁଣି ପୋଲିସ ଥାନାକୁ ଏମିତି ଅଣାଯାଇଛି ବୋଲି ସମଗ୍ର ରାୟଗଡ଼ା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Pro News Pratidin Odisha.